ମାଲି ହେଉଛି ପଶ୍ଚିମ ଆଫ୍ରିକାରେ ଅବସ୍ଥିତ ଏକ ଲ୍ୟାଣ୍ଡଲକ୍ କଣ୍ଟ୍ରି। ଓସାମା ବିନ୍ ଲାଡେନ ସେଇ ଆତଙ୍କବାଦୀ ଯିଏ ଆମେରିକା ଆଖିର ନିଦ ଛଡ଼େଇ ନେଇଥିଲା। ଅପରେସନ ନେପଚୁନ୍ ସ୍ପିୟର ମେ 2, 2011 ରାତି ପ୍ରାୟ 1ଟା ପରେ ଆରମ୍ଭ ହୋଇଥିଲା। ଓସାମା ବିନ୍ ଲାଡେନକୁ ଗୁଳି କରି ହତ୍ୟା କରାଯାଇଥିଲା। ପାକିସ୍ତାନର ଆବୋଟାବାଦ ସହରରେ ଏକ ଗୁପ୍ତ ବାସଗୃହରେ ଥିବା ସମୟରେ ଆମେରିକାର ନେଭି ସିଲ୍ ସ୍ପେଶାଲ ଫୋର୍ସ ଦ୍ୱାରା ହତ୍ୟା କରାଯାଇଥିଲା। କିନ୍ତୁ ଏବେ ଆମେରିକା ଚମକି ପଡ଼ିବ, ଲାଡେନ ସମ୍ପୂର୍ଣ୍ଣ ଭାବେ ମରିନି। କାରଣ 2001 9/11 ଆକ୍ରମଣ ସହିତ ଜଡ଼ିତ ଲାଡେନର ଆତଙ୍କବାଦୀ ସଂଗଠନ ଆଲକାୟଦା ଏବେ ବି ସକ୍ରିୟ ଓ ଏଥର ଆଲକାଇଦାକୁ ନେଇ ଭାରତରେ ଚହଳ ଓ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଗୋଟିଏ ପରିବାର ଭୟରେ ରହିଛି ଓ ପୁରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ପଶ୍ଚିମ ଆଫ୍ରିକାର ମରୁଭୂମିର ଦେଶ ମାଲିର ଧୂଳିମୟ ରାସ୍ତାରେ ସେତେବେଳେ ଚାଞ୍ଚଲ୍ୟ ଖେଳିଯାଇଥିଲା, ଯେତେବେଳେ ଅଲକାୟଦାର ଆତଙ୍କବାଦୀମାନେ ଏକ ସିମେଣ୍ଟ ଫ୍ୟାକ୍ଟ୍ରିରୁ ତିନି ଜଣ ଭାରତୀୟ ଶ୍ରମିକଙ୍କୁ ଅପହରଣ କରିଥିଲେ। ଅଲକାୟଦା, ଯାହାର ପ୍ରତିଷ୍ଠାତା ଓସାମା ବିନ୍ ଲାଡେନ, ମାଲିର ଉତ୍ତରରେ ଆଲଜେରିଆ, ପୂର୍ବରେ ନାଇଜର, ଦକ୍ଷିଣ ପୂର୍ବରେ ବୁର୍କିନା ଫାସୋ, ଦକ୍ଷିଣରେ ଆଇଭରି କୋଷ୍ଟ, ଗିନି ଓ ସେନେଗାଲ ଏବଂ ପଶ୍ଚିମରେ ମରିଟାନିଆ ଓ ସେନେଗାଲ ଦେଶ ରହିଛି। ଇଏ ଥିଲା ମାଲିର ଚାରିପଟେ ଥିବା ଦେଶଗୁଡ଼ିକର ନାଁ, କାରଣ ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି ଯେ ମାଲି ହେଉଛି ଗୋଟିଏ ଲ୍ୟାଣ୍ଡଲକ୍ କଣ୍ଟ୍ରି। ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ଜୁଲାଇ 1, 2025ରେ ତିନି ଜଣ ଭାରତୀୟ ନାଗରିକଙ୍କୁ ଅଲକାୟଦା ସହ ଜଡ଼ିତ ଜମାତ ନୁସରତ ଅଲ ଇସଲାମୀ ୱାଲ ମୁସଲିମିନ ନାମକ ଏକ ଆତଙ୍କବାଦୀ ସଂଗଠନ ଦ୍ୱାରା ଅପହରଣ କରାଯାଇଛି। ଏହି ଘଟଣା ମାଲିର କାୟେସ୍ ଅଞ୍ଚଳରେ ଥିବା ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରିରେ ଘଟିଥିଲା, ଯେଉଁଠାରେ ସଶସ୍ତ୍ର ଆକ୍ରମଣକାରୀମାନେ ସଂଘବଦ୍ଧ ଆକ୍ରମଣ କରି ତିନି ଭାରତୀୟ କର୍ମଚାରୀଙ୍କୁ ବନ୍ଦୀ କରିଥିଲେ। ଅପହୃତ ବ୍ୟକ୍ତିଙ୍କ ମଧ୍ୟରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର ସମରଝୋଲା ଗାଁର 28 ବର୍ଷୀୟ ପି ଭେଙ୍କଟରମଣ ରହିଛନ୍ତି। ସେ ମୁମ୍ବାଇର ବ୍ଲୁ ଷ୍ଟାର କମ୍ପାନୀ ମାଧ୍ୟମରେ ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଇଥିଲେ। ତାଙ୍କ ପରିବାର ପୁଅକୁ ଫେରାଇ ଆଣିବା ପାଇଁ ହିଞ୍ଜିଳି ଥାନାରେ ତାଙ୍କ ମାଙ୍କ ଦ୍ୱାରା ଲିଖିତ ଅଭିଯୋଗ ମଧ୍ୟ କରାଇଛନ୍ତି ଏବଂ ଭାରତ ସରକାରଙ୍କୁ ତାଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଅନୁରୋଧ ବି କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରଣାଳୟ ଏହି ଘଟଣାକୁ ନିନ୍ଦା ଓ ହିଂସାତ୍ମକ କାର୍ଯ୍ୟ ବୋଲି ବର୍ଣ୍ଣନା କରି କହିଛି ଏବଂ ମାଲି ସରକାରଙ୍କୁ ଅପହୃତ ଭାରତୀୟଙ୍କୁ ସୁରକ୍ଷିତ ଏବଂ ଶୀଘ୍ର ମୁକ୍ତି କରିବା ପାଇଁ ଆହ୍ୱାନ ଜଣାଇଛି। ସେଠାରେ ଥିବା ଭାରତୀୟ ଦୂତାବାସ ମାଲିର ସ୍ଥାନୀୟ କର୍ତ୍ତୃପକ୍ଷ, ଆଇନ ଶୃଙ୍ଖଳା ରକ୍ଷାକାରୀ ସଂସ୍ଥା ଏବଂ ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରିର ପରିଚାଳନା ସହିତ ନିରନ୍ତର ଯୋଗାଯୋଗରେ ରହିଛନ୍ତି। ଏହା ସହିତ ଦୂତାବାସ ଅପହୃତଙ୍କ ପରିବାର ସହିତ ମଧ୍ୟ ସମ୍ପର୍କରେ ରହିଛି। ଯଦିଓ ଅପହରଣ ପାଇଁ କୌଣସି ସଂଗଠନ ଆନୁଷ୍ଠାନିକ ଭାବେ ନିଜକୁ ଦାୟୀ କରିନାହିଁ, ଆଲକାୟଦା ସହିତ ଜଡ଼ିତ ଜମାତ ନୁସରତ ଅଲ ଇସଲାମ ୱାଲ ମୁସଲିମିନ ଏହି ଦିନ ମାଲିରେ ଅନ୍ୟାନ୍ୟ ସଂଘବଦ୍ଧ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି, ଯାହାକି ଏହି ଅପହରଣରେ ସେମାନଙ୍କର ସମ୍ପୃକ୍ତିକୁ ସୂଚାଇ ଦେଉଛି। ମାଲିରେ 2012 ମସିହାରୁ ଜିହାଦୀ ଗୋଷ୍ଠୀମାନଙ୍କର ଆକ୍ରମଣ ଜାରି ରହିଛି, ଯେଉଁଥିରେ ଆଲକାୟଦା ଏବଂ ଆଇଏସ୍ଆଇଏସ୍ ସହିତ ଜଡ଼ିତ ଗୋଷ୍ଠୀଗୁଡ଼ିକ ସାମିଲ ରହିଛନ୍ତି। ମାଲି, ଯେଉଁଠାରେ ଆତଙ୍କବାଦୀର ଛାୟା ଦୀର୍ଘ ଦିନ ଧରି ବିସ୍ତାର ଲାଭ କରୁଛି। ଏହି ଘଟଣା କେବଳ ଭାରତୀୟ ପାଇଁ ଚିନ୍ତାର କାରଣ ନୁହଁ, ବରଂ ଏହି ଘଟଣା ଏକ ପ୍ରଶ୍ନ ଜନ୍ମାଇଛି। ସବୁଠାରୁ ବଡ଼ ପ୍ରଶ୍ନ ଉଠାଇଛି ଯେ ବର୍ଷ ବର୍ଷ ଧରି ବିଶ୍ୱବ୍ୟାପୀ ପ୍ରୟାସ ପରେ ମଧ୍ୟ ଆଲକାୟଦା କିପରି ଜୀବିତ ଅଛି? ଏହି ଆତଙ୍କବାଦୀ ସଂଗଠନର କାହାଣୀ, ଯାହା କେବେ ଆଫଗାନିସ୍ତାନର ଗଳିକନ୍ଦିରୁ ଆରମ୍ଭ ହୋଇଥିଲା, ଏବେ ମାଲିର ମରୁଭୂମିରେ ନିଜର ଛାପ ଛାଡୁଛି। 1980 ଦଶକରେ ଯେତେବେଳେ ଆଫଗାନିସ୍ତାନର ପାହାଡ଼ମାନଙ୍କରେ ସୋଭିଏତ ଟ୍ୟାଙ୍କର ଶବ୍ଦ ଗୁଞ୍ଜରିତ ହେଉଥିଲା, ପାଶ୍ଚାତ୍ୟ ଦେଶ, ବିଶେଷତଃ ଆମେରିକା, ସୋଭିଏତ ୟୁନିୟନ ବିରୋଧରେ ଜିହାଦୀ ନାମରେ ମୁସଲିମ ଯୁବକମାନଙ୍କୁ ଅସ୍ତ୍ରଶସ୍ତ୍ରର ତାଲିମ ଦେଉଥିଲା। ସାଉଦି ଆରବରୁ ଆସିଥିବା ଜଣେ ଯୁବକ ଓସାମା ବିନ୍ ଲାଡେନ ଏହି ଯୁଦ୍ଧରେ କେବଳ ଅର୍ଥ ନିବେଶ କରିନଥିଲା, ବରଂ ନିଜେ ମଧ୍ୟ ଅସ୍ତ୍ର ଉଠାଇଥିଲା। 1988ରେ ଏକ ନେଟୱାର୍କ ଗଠନ କରିଥିଲା, ଯାହାର ନାମ ଦିଆଗଲା ଆଲକାୟଦା। ଆଲକାୟଦାର ଅର୍ଥ ମୂଳଦୁଆ। ଆମେରିକାର ସାହାଯ୍ୟରେ ଗଢ଼ି ଉଠିଥିବା ଆତଙ୍କବାଦୀ ସଂଗଠନ ଆଫଗାନିସ୍ତାନରୁ ସୋଭିଏତ ୟୁନିୟନ ଯିବା ପରେ ଏହାର ଉଦ୍ଦେଶ୍ୟକୁ ବଦଳାଇ ଦେଇଥିଲା। ବିଶ୍ୱବ୍ୟାପୀ ମୁସଲିମମାନଙ୍କୁ ଏକାଠି କରି ଆମେରିକା ଓ ତାର ସହଯୋଗୀମାନଙ୍କ ବିରୋଧରେ ବିଶ୍ୱବ୍ୟାପୀ ଜିହାଦୀ ଆରମ୍ଭ କରିଦେଇଥିଲା। 1989 ମସିହାରେ ଯେତେବେଳେ ସୋଭିଏତ ସେନା ଆଫଗାନିସ୍ତାନ ଛାଡ଼ି ଚାଲିଗଲା, ଅଲକାୟଦାର ଲକ୍ଷ୍ୟ ବଦଳିଗଲା। ତାର ଶତ୍ରୁ ହେଲା ଆମେରିକା। 2001 9/11 ଆକ୍ରମଣ ଏହା ସବୁଠାରୁ ଭୟଙ୍କର କାମ ଥିଲା, ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଏହାପରେ ଆମେରିକା ଅଲକାୟଦାକୁ ନଷ୍ଟ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଥିଲା। 2 ଦଶନ୍ଧି ଧରି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଏହି ସଂଗଠନ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇନାହିଁ। ଏବେ ମାଲିରେ ଏହା ସକ୍ରିୟ ରହିଛି।
ମାଲିର ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିବା ଭାରତୀୟ ଶ୍ରମିକଙ୍କର ଅପହରଣ କୌଣସି ସାଧାରଣ ଘଟଣା ନୁହଁ। ଏହା ଆଲ କାଏଦାର ନୂଆ ଚେହେରାକୁ ପ୍ରମାଣିତ କରିଦେଇଛି। ଏବେ ଏହି ସଂଗଠନ ଆଫଗାନିସ୍ତାନ ପରିବର୍ତ୍ତେ ବିଭିନ୍ନ ଦେଶରେ ଏକ ଛାୟା ନେଟୱାର୍କ ଭାବେ କାର୍ଯ୍ୟ କରୁଛି। ମାଲି ପରି ଦେଶ, ଯେଉଁଠାରେ ସରକାରଙ୍କ ନିୟନ୍ତ୍ରଣ ଦୁର୍ବଳ ଏବଂ ଅରାଜକତା ବ୍ୟାପି ରହିଛି, ଆତଙ୍କବାଦୀମାନଙ୍କ ପାଇଁ ଏହା ଏବେ ଭୂସ୍ୱର୍ଗ ପାଲଟିଛି। ଆଲକାଏଦା ନିଜର ରଣନୀତିକୁ ଅଧିକ ଚତୁରତାର ସହ କାର୍ଯ୍ୟ କରୁଛି। ଆଜିର ଆଲକାଏଦା ଇଣ୍ଟରନେଟକୁ ଚତୁରତାପୂର୍ଣ୍ଣ ଭାବେ ବ୍ୟବହାର କରୁଛି। ୟୁଟ୍ୟୁବ୍, ଟେଲିଗ୍ରାମ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମ ମାଧ୍ୟମରେ ଏହା ଯୁବକମାନଙ୍କୁ ବିଶ୍ୱବ୍ୟାପୀ ଜେହାଦର ସ୍ୱପ୍ନ ଦେଖାଉଛି। ଗୋପନୀୟତା ବଜାୟ ରଖି ଏହା ନିଜର ନେଟୱାର୍କକୁ ବିସ୍ତାର କରୁଛି। ମାଲି ପରି ଅସ୍ଥିର ଦେଶମାନଙ୍କରେ କାମ କରୁଥିବା ଭାରତୀୟମାନଙ୍କ ପାଇଁ ସୁରକ୍ଷା ଏବେ ବଡ଼ ଚିନ୍ତାର କାରଣ ହୋଇପଡ଼ିଛି ଏବଂ ଏଥିପାଇଁ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି। ଭାରତୀୟ ଦୂତାବାସ ଓ ସରକାରଙ୍କୁ ସ୍ଥାନୀୟ ପ୍ରଶାସନ ସହିତ ମିଶି ଏହି ଘଟଣାକୁ ରୋକିବା ପାଇଁ ରଣନୀତି ପ୍ରସ୍ତୁତି କରିବା ପାଇଁ ହେବ। ସେହିପରି ବିଶ୍ୱବ୍ୟାପୀ ଏହି ଘଟଣାକୁ କିଭଳି ଭାବେ ରୋକାଯାଇପାରିବ, ଆତଙ୍କବାଦୀ ବିରୋଧରେ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପଡ଼ିବ ଏବଂ ମଜବୁତ ହେବାକୁ ପଡ଼ିବ। ସେଥିପାଇଁ ବିଭିନ୍ନ ଯୋଜନା କରିବା ପାଇଁ ହେବ। କେବେ ଆଫଗାନିସ୍ତାନର ପାହାଡ଼ରେ, କେବେ ୟମନର ଗଳିକନ୍ଦିରେ ଏବଂ ଏବେ ମାଲିର ମରୁଭୂମିରେ ଏହି ସଂଗଠନ ନିଜର ସକ୍ରିୟତା ଜାରି ରଖିଛି। ବିଶ୍ୱବ୍ୟାପୀ ସୁରକ୍ଷା ପାଇଁ ଏବେ ବଡ଼ ବିପଦ ସୃଷ୍ଟି କରିଛି।